ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓ ବ୍ଲଗ୍କୁ, ଏକ ପଲିଟିକାଲ ବ୍ଲଗ୍। ତ ଆଜିର ବ୍ଲଗ୍ର ବିଷୟବସ୍ତୁ ହେଉଛି ବିଧାନ ପରିଷଦ। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି କି ଓଡ଼ିଶାରେ ମଧ୍ୟ ବିଧାନ ପରିଷଦର ଗଠନ ହଉ। ତ ଏଇ ଯେଉଁ ପ୍ରକ୍ରିୟାକୁ ସେ ଅନୁମୋଦନ କରିଛନ୍ତି, ସେଥିପାଇଁ ବିରୋଧୀଙ୍କ ମଧ୍ୟରେ ଏକ ଭିନ୍ନ ସ୍ୱର ଦେଖିବାକୁ ମିଳୁଛି କି ସେମାନେ କହୁଛନ୍ତି ଏହା ଏକ ରାଜନୈତିକ ଚାଲ, ଯାହାଦ୍ୱାରା କି ସେମାନେ ତାଙ୍କର ଯେଉଁ ଅସନ୍ତୁଷ୍ଟ ନେତାମାନଙ୍କୁ ଥଇଥାନ ଦେବେ। ତ ଏହା ତ ବିରୋଧୀ ଦଳଙ୍କ କଥା, କିନ୍ତୁ ବିଧାନ ପରିଷଦ କ'ଣ? ଦେଖନ୍ତୁ, ବିଧାନ ପରିଷଦ ହେଉଛି ଗୋଟେ ଏମିତି କାଉନସିଲ୍ ବା ଗୋଟେ ଗୋଷ୍ଠୀ ଯାହାକି ଡାଇରେକ୍ଟଲି ନିର୍ବାଚିତ ନଥାନ୍ତି, ଶାସକ ଦଳ କ'ଣ କରନ୍ତି, ଚୟନ କରନ୍ତି। କିନ୍ତୁ ଏଇ ଚୟନ ମଧ୍ୟ ଏକ ନିର୍ବାଚନ ପ୍ରକ୍ରିୟା ଦେଇକି। ନିର୍ବାଚନରେ ମୁଖ୍ୟତଃ ଜିଲ୍ଲା ପରିଷଦ, ସରପଞ୍ଚ, ମ୍ୟୁନିସିପାଲିଟି ୱାର୍ଡ଼ ମେମ୍ବର, ଚେୟାରମ୍ୟାନ୍ ମାନେ ମିଶନ୍ତି। ସେମାନେ ସେଇ ଲୋକଙ୍କୁ ସିଲେକ୍ଟ କରନ୍ତି ଯେ ଯେଉଁ ଲୋକଙ୍କୁ ସରକାର ଚୟନ କରିଥାଏ। ତ ସେଇ ଲୋକମାନେ ମୁଖ୍ୟତଃ ବିଭିନ୍ନ ସ୍ପେଶିଆଲ ଫିଲ୍ଡରୁ ଆସିଥାନ୍ତି, ଯେମିତି କୃଷି ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ କି ଅନ୍ୟାନ୍ୟ ଭିନ୍ନ ଭିନ୍ନ ପ୍ରକାର ସବୁ ଜିନିଷ। ପୁଣି କେତେ ଜଣ ଲୋକ ରହିବେ? ଦେଖନ୍ତୁ, ନିୟମ ଅଛି ବିଧାନ ପରିଷଦରେ ଯେତେ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛନ୍ତି, ମେମ୍ବର ଅଛନ୍ତି, MLA ଅଛନ୍ତି, ତାଙ୍କର 1/3, ମାନେ ପାଖାପାଖି ଆମର ରହିବେ 42, 43 କି 44 ଜଣ ସଦସ୍ୟ ରହିବେ। ତ ସେଇ ଅନୁସାରେ ଆପଣ ଯା କାଲକୁଲେଟ୍ କରିଦିଅନ୍ତୁ କେତେ ବୋଝ ପଡ଼ୁଛି। ଲୋକମାନଙ୍କୁ ଆଣି ସରକାରଙ୍କୁ ଉପଦେଶ ଦେବା ପାଇଁ ବିଧାନ ପରିଷଦକୁ ତାଙ୍କୁ ପଠାଯାଇଥାଏ। ତ ବର୍ତ୍ତମାନ ଆମେ ଦେଖିବା ଏହାଦ୍ୱାରା ଓଡ଼ିଶାର କିଛି ଲାଭ ହେବ କି? ହଁ, ଦେଖନ୍ତୁ, ଯଦି ଉଚିତ ଲୋକମାନେ ଆସନ୍ତି, ସେମାନେ ଉଚିତ ପରାମର୍ଶ ଦେବେ, ତେବେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ହେଉ, ଖେଳ କ୍ଷେତ୍ରରେ ହେଉ, ଆଗକୁ ବଢ଼ିପାରିବ। ତ ବିଧାନ ପରିଷଦ ଗୋଟେ ନିହାତି ଜରୁରୀ। କିନ୍ତୁ ଓଡ଼ିଶା ରାଜ୍ୟ କଥା ଯଦି ଆମେ ଭାବିବା ଯେ ଓଡ଼ିଶା ଏକ ଗରିବ ରାଜ୍ୟ, ତ ଏହାର ଆୟ କମ୍ ଅଛି, ଲୋନ୍ରେ ଚାଲିଛି। ତ ଏହା ଏକ କ'ଣ ହେବ କି ବୋଝ ଦେବ। ହଁ, 2 କୋଟି ଟଙ୍କା କି 3 କୋଟି ଟଙ୍କା ଯାହାକି ମାସିକ ଖର୍ଚ୍ଚ କରିବେ ଓଡ଼ିଶା ସରକାର, ତ ତାହା ହେଇପାରେ କି ତାହା ଏତେ ବଡ଼ ଟଙ୍କା ନୁହେଁ। କିନ୍ତୁ କେବଳ ଦଳୀୟ ସ୍ୱାର୍ଥକୁ ରଖି ରାଜ୍ୟ ସ୍ୱାର୍ଥକୁ ତ୍ୟାଗ ଦେବା ଏହା ଭୁଲ ହେଇପାରେ। ଯଦି ଏହାରେ ଦ୍ୱାରା ଗୋଟେ ରାଜ୍ୟ ଲାଭକୃତ ହେଉଥାନ୍ତା, ତେବେ ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ତାଙ୍କ ରାଜ୍ୟରେ ବିଧାନ ପରିଷଦର ଗଠନ କରିଥାନ୍ତେ। କିନ୍ତୁ ଓଡ଼ିଶାରେ, ଭାରତରେ କେବଳ କେତୋଟି ହିଁ ରାଜ୍ୟରେ ବିଧାନ ପରିଷଦ ଅଛି। ସେଇ ରାଜ୍ୟ ଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର, ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର ଏବଂ ପଶ୍ଚିମବଙ୍ଗ। ତ ବର୍ତ୍ତମାନ ଆପଣ ଆଉ ଗୋଟେ କଥା ମାର୍କ କରିବେ, ଏଇ ରାଜ୍ୟ ଗୁଡ଼ାକରେ ବିଧାନ ପରିଷଦ ସ୍ୱାଧୀନତା ଆଗରୁ ଥିଲା, ଏମାନେ ପରେ ଗଠନ କରିନାହାନ୍ତି। ପରବର୍ତ୍ତୀ ସ୍ୱାଧୀନତା ପରବର୍ତ୍ତୀ ସମୟରେ କୌଣସି ପରବର୍ତ୍ତୀ କୌଣସି ରାଜ୍ୟ ସେମାନେ ତାଙ୍କର ବିଧାନ ପରିଷଦ ଗଠନ କରିନାହାନ୍ତି। ତାର କାରଣ ଏଇଟା ଗୋଟେ ଦେଖନ୍ତୁ, ଯଦି ଆପଣ ବିଧାନ ପରିଷଦକୁ ଭୋଟିଂ ରାଇଟ୍ ଦେଇଦେଲେ, ଆପଣ କୌଣସି ଗୋଟେ ବିଲ୍ ତିଆରି କଲେ ଆଉ ସେ ବିଲ୍ଟି ବିଧାନ ପରିଷଦରେ ପାସ୍ ହେଇପାରିଲା ନାହିଁ, ତ ସେ ବିଲ୍ ଯଦି ପାସ୍ ହେଇପାରିଲା ନାହିଁ, ତ ରାଜ୍ୟ ସରକାର ନିଜ ସ୍ୱାଧୀନରେ କାମ କରିପାରିବେ ନାହିଁ। ଯେମିତି ବର୍ତ୍ତମାନ ଆପଣ ଦେଖୁଥିବେ କେନ୍ଦ୍ରରେ NDA ସରକାର ସମ୍ପୂର୍ଣ୍ଣ ବହୁମତ ଅଛି, କିନ୍ତୁ ଯେହେତୁ ରାଜ୍ୟସଭାରେ ସମ୍ପୂର୍ଣ୍ଣ ବହୁମତ ନାହିଁ, ତେଣୁ ସେ କ'ଣ କରୁଛି, ବହୁତ ଗୁଡ଼ାଏ ବିଲ୍ ତାକୁ ପାସ୍ କରିପାରୁନି, ଅର୍ଡ଼ିନାନ୍ସ ଆଣୁଛି ତଥାପି, ଯାହାଫଳରେ କି ଯେଉଁ ଯେଉଁ କାମ NDA ସରକାର କେନ୍ଦ୍ରରେ କରିବା କଥା ତାହା କରିପାରୁନାହିଁ। ସେ ତାର ଯେଉଁ ପ୍ରମିସ୍ କରିଥିଲା ଲୋକମାନଙ୍କୁ ବା କଥା ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା, ତାହା ଫୁଲଫିଲ୍ କରିପାରୁନାହିଁ।
ତ ଏଇପରିକା ପରିସ୍ଥିତି ଯଦି ରାଜ୍ୟର ହୁଏ, ତେବେ ରାଜ୍ୟର ଯେଉଁ ବିକାଶ ରେଟ୍ଟା କମିଯିବ। ଦେଖନ୍ତୁ, ଆଜି ବିଜେଡ଼ି ଏକ ପ୍ରମୁଖ ଦଳ ଅଛି, କାଲି ଧରାଯାଉ ରାଜ୍ୟରେ ଅନ୍ୟ କୌଣସି ଦଳ ଆସେ ଆଉ ବିଧାନ ପରିଷଦରେ ଆଉ ଗୋଟେ ଦଳ ଲୋକ ଥାଆନ୍ତି, ତେବେ ତ ସେମାନେ ସରକାରଙ୍କୁ ଉଚିତ ଉପଦେଶ ଦେବା ତ ଦୂରର କଥା, ସରକାରଙ୍କ କାମକୁ କେମିତି ଅଟକାଯିବ ତାର ଗୋଟେ ବାଟ ପ୍ରଶସ୍ତ କରିବେ। ତ ଏଇ ଜିନିଷକୁ ଲକ୍ଷ୍ୟରେ ରଖି ବିଧାନ ପରିଷଦ ଗଠନ କରାଯିବା କଥା ନୁହେଁ। ଯଦିଓ ସରକାର ଗୋଟେ ନିଷ୍ପତ୍ତି ନେଇକି ତାକୁ କେନ୍ଦ୍ର ସରକାର ପାଖକୁ ପଠେଇବେ, କିନ୍ତୁ କେନ୍ଦ୍ର ସରକାର ତାକୁ ଗ୍ରହଣ କରିବ ତାହା ଖୁବ୍ ଦୂରର କଥା, କାରଣ ଜମା ବର୍ଷକ ମଧ୍ୟରେ ନିର୍ବାଚନ ହେବାର ଅଛି। ଯଦି ଧରାଯାଉ ବିଜେଡ଼ି ଆସୁନାହିଁ, ହେଲେ ହେଇପାରେ ବିଧାନ ପରିଷଦ ଗଠନ ହେଇନପାରେ। କିନ୍ତୁ ଯଦି ବିଜେଡ଼ି ଆଉ ଥରେ ରିଇଲେକ୍ଟେଡ଼ ହେଇକି ଆସୁଛି, ହେଲେ ବିଧାନ ପରିଷଦ ଗଠନ ନିଶ୍ଚିତ ହେବ, କାରଣ ବହୁତ ଅସନ୍ତୁଷ୍ଟ ଲୋକଙ୍କୁ ଥଇଥାନ କରିବାକୁ ଚେଷ୍ଟା କରିବେ। ନଚେତ୍ କିଏ ବିଜେପିକୁ ଚାଲିଯାଇପାରେ, କିଏ ବିଜେପି କଂଗ୍ରେସକୁ ଚାଲିଯାଇପାରନ୍ତି। ତ ଏଇ ଯେଉଁ କଥାଟିକୁ ନ ହଉ, ସେଥିପାଇଁ ବିଜେଡ଼ି ଚେଷ୍ଟା କରୁଛି ଯେ ବିଧାନ ପରିଷଦର ଗଠନ କରି ସେଠି କିଛି ଲୋକକୁ ରଖାଯାଉ। ଆଉ ଏହା କେତେ ସହକାରୀ ହେବ ତାହା ତ କୁହାଯାଇପାରେନି, କାରଣ ଏଇ ଯେଉଁ କାଉନସିଲରେ ଯେଉଁ ମେମ୍ବର କରାଯାଏ ସେମାନଙ୍କୁ କେବଳ ରାଜନୈତିକ ଥଇଥାନ ହିଁ କରାଯାଏ। ତ ମୁଁ ଏତିକି କହିବି, ଆଉ ତାପରେ ଆପଣ କ'ଣ ଭାବୁଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ ନୂଆ ପଲିଟିକାଲ ନ୍ୟୁଜ୍ ଅପଡ଼େଟ୍ ଆପଣ ପାଇବେ। ନମସ୍କାର, ଧନ୍ୟବାଦ।